ଜିଲ୍ଲା ଅନ୍ତର୍ଗତ ଦଶମନ୍ତପୁର ବ୍ଲକ ଡୁମ୍ବାଗୁଡ଼ା ପଞ୍ଚାୟତଠାରେ ପ୍ରତ୍ୟେକ ଗ୍ରାମର ପ୍ରାୟ 2000ରୁ ଅଧିକ ଲୋକମାନଙ୍କୁ ନେଇ ପଞ୍ଚାୟତ ସ୍ତରୀୟ ପରବ 2019 ଧୁମଧାମ ସହ ଗୀତ, ନାଚ ଓ ଡେମସା ଦ୍ୱାରା ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସୁଖରେ ଓ ଦୁଃଖରେ ସାଥିରେ ରହିଥିବା ଜିଲ୍ଲା ଉପସଭାପତି ତଥା ଦଶମନ୍ତପୁର ବ୍ଲକ ଉପାଧ୍ୟକ୍ଷ ନାରାୟଣ ବିଷୋଇ, ବ୍ଲକ ଅଧ୍ୟକ୍ଷା ସୁନାମଣି ମୁଦୁଲି ଏବଂ ବ୍ଲକ କାର୍ଯ୍ୟକାରୀ ସଭାପତି ରଘୁପତି ବିଷୋୟୀଙ୍କୁ ରାଜୀବ ଗାନ୍ଧୀ ସେବା କେନ୍ଦ୍ର ଛକଠାରୁ ଆରମ୍ଭ କରି ଅତିଥି ବର୍ଗଙ୍କୁ ପଞ୍ଚାୟତବାସୀ ସଭାସ୍ଥଳକୁ ପାଛୋଟି ଆଣିଥିବା ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମ ପଞ୍ଚାୟତର ସରପଞ୍ଚ ତଥା ସଭାର ସଭାପତି ଭାବରେ କବିନ୍ଦ୍ର ପ୍ରହରାଜଙ୍କ ଦ୍ୱାରା ଆୟୋଜନ କରାଯାଇ ତାଙ୍କ କର୍ମକର୍ତ୍ତା ମାନଙ୍କ ଦ୍ୱାରା ପରିଚାଳିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଗ୍ରାମର ୱାର୍ଡ ମେମ୍ବର, ସମିତି ସଭ୍ୟ, ଆଶା, ଅଙ୍ଗନବାଡି ଶିକ୍ଷକ ଶିକ୍ଷୟିତ୍ରୀ, ସିଆରସି ପ୍ରକାଶ ନାଗ, ପଞ୍ଚାୟତ ସଭାପତି ଗୋପାଳ ଖୋରା, ଜିଆରଏସ୍ ସେନ ବିଷୋଇ, ଯୋଗାଣ ସହାୟକ ସଲମନ ଖୋସଲା ଏବଂ ଯଦୁସଗର ଇତ୍ୟାଦି ଯୋଗ ଦେଇଥିଲେ। ଦଶମନ୍ତପୁରରୁ ତପନ ହିଆଲଙ୍କ ରିପୋର୍ଟ, କାମୟାବ ଟିଭି।